ଏସ୍ସିସି ଲିଷ୍ଟ କଟିଯାଇଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ବନ୍ଧୁଗାଁ ବ୍ଲକର ଆମ୍ବିଳିପୁଟ ଗ୍ରାମବାସୀ ଭଳି ଖବର ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ବ୍ଲକ। ଏହି ବ୍ଲକର ଗାରଡି ପଞ୍ଚାୟତ ଅନ୍ତର୍ଗତ ଆମ୍ବିଳିପୁଟ ଗ୍ରାମର ପ୍ରାୟ 250 ପରିବାରର 1300 ଜନସଂଖ୍ୟା ବସବାସ କରନ୍ତି। ହେଲେ ଆଜକୁ ଦୀର୍ଘ 9 ବର୍ଷ ହେଲାଣି ଏହି ଗ୍ରାମର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡେ ପାଇପାରୁନାହାନ୍ତି। ସୂଚନା ଥାଉ କି 2018-19 ବର୍ଷ ପଞ୍ଚାୟତର ଗୃହ ତାଲିକା ଅନୁଯାୟୀ 127ଟି ଗୃହ ପାଇଁ ନାମ ଆସିଥିଲା ଏବଂ 2011 ମସିହାରେ ସରକାରଙ୍କ ତରଫରୁ ଏସ୍ସିସି ସର୍ଭେ କରାଯାଇଥିଲା ଏବଂ ବର୍ତ୍ତମାନ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି କି ଉକ୍ତ ଗ୍ରାମର ମୋଟ ଏସ୍ସିସି ଲିଷ୍ଟ କଟିଯାଇଛି ବୋଲି। ଏଣୁ ଏସ୍ସିସି ତାଲିକାରେ କେଉଁ କାରଣରୁ କଟେଇ ଦିଆଯାଇଛି, ଏହାର ତଦନ୍ତ କରାଯାଉ ବୋଲି ଆମ୍ବିଳିପୁଟ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏହି ସମସ୍ୟା ସମ୍ପର୍କରେ ଗ୍ରାମର ୱାର୍ଡ ମେମ୍ବର ଓ ସରପଞ୍ଚ ଏସ୍ସିସି ଲିଷ୍ଟ ଧରି ବିଡିଓଙ୍କ ପାଖକୁ ଯାଇଥିଲେ। ହେଲେ ଉକ୍ତ ଗ୍ରାମର ଲିଷ୍ଟ କଟିଯାଇଛି, ତଦନ୍ତ ପାଇଁ ଗୋଟିଏ ଟିମ୍ ପଠାଇବା ନେଇ ବିଡିଓ ପ୍ରତିଶ୍ରୁତି ଦେଇଥିବା କହିଥିଲେ। ତେବେ ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତକାରୀ ଅଧିକାରୀଙ୍କର ଦେଖା ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ବନ୍ଧୁଗାଁରୁ ଡମ୍ବରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଏସ୍ସି ଲିଷ୍ଟରୁ କୌଣସି କାମ ଦୀର୍ଘ ବର୍ଷ ବାପା ଅମଳଠୁ ଅଛି, ସେଠରୁ କିଛି ପାଇପାରୁନାହିଁ। ସେ ଗରିବ ମାନେ ଆମର ଆମ୍ଲିପୁଟର ଗରିବ ସମସ୍ତେ ଅଛି, କାହାକୁ ଜମି କିଛି ନାହିଁ। ସେ ପାଇଁ ବୋଲିକରି ଗଭର୍ଣ୍ଣମେଣ୍ଟ ସେ ଇଏ ବି ସରପଞ୍ଚ ପଚାରିଲେ, ସରପଞ୍ଚ କୁଆଡ଼େ, ମେମ୍ବର କୁଆଡ଼େ? ସେ ପାଇଁ ବୋଲିକରି 70-80 ବର୍ଷ ହେଲା, ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଏ ଭୋଟ ଦେଇକରି ଆମେ ଏମିତି ହେଇକି ରହୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିନି ଚାରିଟା ଇଲେକ୍ସନରେ ମୁଇଁ ଭୋଟ ଦେଇଛି, ଗୋଟେ ନାହିଁ। ଇନ୍ଦିରା ଆବାସ ନାହିଁ, ଆଉ ଜାତି ମାଟି ଇନ୍ଦିରା ଆବାସ କାହିଁକି ଜାତି ମାଟି ନାହିଁ, କିଛି ନା। ଆସିଥିଲେ କୁଆଡ଼େ କିଛି ଆସିବା ଲୋକ ବୁଲବାରରେ ସେ କାଗଜପତ୍ର କରି କରି ଏବେ ଡ୍ରାମା କରୁଛନ୍ତି ସେମାନେ।
କଣ ଡ୍ରାମା ବୋଲେ କଣ?
ଡ୍ରାମା ବୋଲେ ଏସି ସି କାଟିବାଟା ଡ୍ରାମା ନାହିଁ କି?
ତ ସରପଞ୍ଚ ପଚାରିଲେ ସରପଞ୍ଚ ନାହିଁ, ବିଡ଼ିଓ ପଚାରିଲେ ବିଡ଼ିଓ ନାହିଁ। ପିଡି ପାଖରେ ଯାଅ, କଲେକ୍ଟର ପାଖରେ ଯାଅ ବୋଲିକରି ଆମକୁ ଡରଉଛନ୍ତି। ଆରେ ଆମେମାନେ କିଛି ଜାଣିବୁ ଆଜ୍ଞା? ନ ଜାଣିବାର ଲୋକ ପାଠ ସାଠ ଜାଣି ପଢ଼ିଥିଲେ ସିନା କୋଉଟା ଲୋକ କହିବୁ। ଏସି ଲିଷ୍ଟ ଅଛି ବୋଲି କହିଲେ ଆଜ୍ଞା, ଏସି ଲିଷ୍ଟ କଟିଗଲା, ପୁଣି କେମିତି କଟିଗଲା, ଆମେ କେମିତି କରି ରହିବୁ? ଦେଖ ଏମିତି ଘର ମାନଙ୍କୁ ଏ ଗାଁରେ ତ ବେଶୀ ବର୍ଷ ଆଜ୍ଞା ଆମର ବାପା ମନଟୁ ଏକା ସେ ଏଇଠି ଥାଇ କରି କୋଉ ଇନ୍ଦିରାବାସୀ ଘର ନାହିଁ କି କୋଉ ଜାତି ମାଟି ଘର ନାହିଁ କି କୋଉ ଘର ମିଶା ମିଳି ନାହିଁ।
ଆଜ୍ଞା, ମୁଁ ଗ୍ରାମ ଆମ୍ବିଳିପୁଟର ୱାର୍ଡ ମେମ୍ବର ଜଣେ। ମୋତେ ଲୋକମାନେ କହୁଛନ୍ତି ଯେ ଏସ୍ଏସ୍ ଲିଷ୍ଟ ପାଇଁ ବୋଲି, ଏସ୍ଏସ୍ ଲିଷ୍ଟ ନାହିଁ ବୋଲବାରୁ ସାର୍, ମୁଁ ସରପଞ୍ଚକୁ ଡକେଇ କରି ପଞ୍ଚାୟତରେ ପଚାରିଲି। ସରପଞ୍ଚ କହିଲା, ମୁଁ କିଛି ଏଠି ଆକ୍ସନ୍ ନେଇପାରିବି ନାହିଁ, ବିଡ଼ିଓ ପାଖରେ ଯିବା ବୋଲିଲା। ବିଡ଼ିଓ ପାଖରେ ଗଲାରୁ ସାର୍, ବିଡ଼ିଓ ବି କହିଲା, ମୁଁ 2-3 ଦିନ ପରେ ମୁଁ ଯାଇକି ଇଏ କରୁଛି, ସର୍ଭେ ପାଇଁ ବୋଲି ପଠେଇବି, ତାପରେ ତମେ ଦଶହରା ପରେ ଘର ପାଇବ ବୋଲି ମିଳିଲା ସାର୍, କହିଲେ ସାର୍। ତାପରେ ହେଲେ ଯାଇକି ଗାଁ ବାଲା ବହୁତ ମୋତେ କମ୍ପ୍ଲେନ୍ କରୁଛନ୍ତି, ଘର ଦ୍ୱାର ସବୁ ଗାଁରେ ହେଉଛି, ଆମ ଗାଁରେ କାହିଁକି ହେଉନାହିଁ ବୋଲିକି ଗାଁ ଲୋକ ମୋତେ ଦାବି କରୁଛନ୍ତି ସାର୍। ଏ ହେଲାଣି ସାର୍, 50-60 ବର୍ଷ ହେଲାଣି ସାର୍, ଗୋଟେ ଇନ୍ଦିରାବାସ ନାହିଁ କି ଜାତି ମାଟି ନାହିଁ କି ଗୋଟେ ମାଟି ଜାତି କୁଡ଼ିଆ ବି ଗୋଟେ ମିଳିପାରୁନାହିଁ ସାର୍। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରୁନୁ ସାର୍। ଏତିକି ବିଡ଼ିଓକୁ ଦେଖିକି ଜଣେଇଲୁ ସାର୍, ହେଲେ ମୁଁ 4 ଦିନ ପରେ ଆକ୍ସନ୍ ନେଉଛି ବୋଲା, କାହିଁ ଏବେ ପର୍ଯ୍ୟନ୍ତ ବିଡ଼ିଓ ନାହିଁ କି ସାର୍, ସରପଞ୍ଚ ନାହିଁ, କିଏ ଆକ୍ସନ୍ ନେଇନାହାନ୍ତି।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।